କୋଟିକିଆ ସିନେମା ତ କମିଗଲାଣି। 50 ଲକ୍ଷ ସିନେମା କଲାବେଳକୁ ପ୍ରଡ୍ୟୁସର ତିନିଥର ଭାବୁଛି। ଆଉ ଏଇ ଯେଉଁ ପରିସ୍ଥିତିରେ ଲକ୍ଷେ ଟଙ୍କା ତାକୁ କାହିଁକି ଦିଆଯିବ? ମୁଁ ସେତେବେଳେ ବହୁତ ଛୋଟ ଥିଲି, ମାନେ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲି। ମୋର ଯେତିକି ମନେ ପଡ଼ୁଛି, 92 93 କି 91 92 କି 93 94, ଏଇ 91ରୁ 94 ଭିତରେ ହିଁ UCC ଗଠନ ହେଇଛି। UCC ଆକ୍ଚୁଆଲି ବସନ୍ତ ନାୟକଙ୍କର ଉଦ୍ୟୋକ୍ତାରେ ହିଁ ଆରମ୍ଭ ହୋଇଥିଲା। ତାପରେ UCCର ରେଜିଷ୍ଟ୍ରେସନ୍ ନ ପାଇଲେ ଆମର ଆକ୍ଚୁଆଲି ସେନ୍ସର ହେଇପାରୁନଥିଲା। ମୁଁ ଯେତେ ଥର କରିଛି, ମୁଁ ଯେତେଟା ସିନେମା କରିଛି, ସବୁ UCCରେ ରେଜିଷ୍ଟ୍ରେସନ୍ କରିଛି। ମୁଁ କେବେ ଯାଇକିରି ଭୁବନେଶ୍ୱରରେ କେଉଁଠି କରିନି, ମୁଁ କଟକରେ ହିଁ କରିଛି। କଟକରେ UCC ଥିଲା। UCC ସିଣ୍ଡିକେଟ୍ରେ ତାଙ୍କୁ ଗୋଟେ ଅଫିସ୍ ଦିଆହେଇଥିଲା, ସେମାନେ ସେଇଠି କରୁଥିଲେ ମୋର ଜାଣିବାରେ। ତାପରେ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ କେମିତି ସିନେମାଟା ସୁରୁଖୁରୁରେ ସୁଟିଂ ହେବ, ସୁରୁଖୁରୁରେ ମାନେ ଏକ୍ଜିକ୍ୟୁଟ୍ ହେବ, କେମିତି ସୁରୁଖୁରୁ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଇଥିପାଇଁକା ସିଏ ସେଇଟା କରିଥିଲେ। ଟେକ୍ନିସିଆନ୍ ମାନେ ହଇରାଣ କରିବେନି, ଟେକ୍ନିସିଆନ୍ ଆର୍ଟିଷ୍ଟ ମାନେ ହଇରାଣ କରିବେନି। ଆର୍ଟିଷ୍ଟ ଯଦି କିଏ ହଇରାଣ କଲା, ତା ସବୁ ପ୍ରଡ୍ୟୁସର ମିଶିକିରି ତାକୁ ଡାକୁଥିଲେ, ତା ବିଷୟରେ ପଚାରୁଥିଲେ। ମାନେ UCC କୌଣସି କାହାର ହାର୍ମ କରୁନଥିଲା, କାହାର କ୍ଷତି କରୁନଥିଲା। ଧରନ୍ତୁ ଗୋଟେ ଆର୍ଟିଷ୍ଟ ତାକୁ ହଇରାଣ କରୁଥିଲା, ସେ ଆର୍ଟିଷ୍ଟକୁ ସବୁ ପ୍ରଡ୍ୟୁସର ମାନେ ମିଶିକି ଡାକୁଥିଲେ, ବୁଝଉଥିଲେ, କହୁଥିଲେ, ସେ ଆର୍ଟିଷ୍ଟ ସୁଧୁରି ଯାଉଥିଲା। କାହିଁକିନା ସବୁ ପ୍ରଡ୍ୟୁସର ଯେତେବେଳେ ବଡ଼ ବଡ଼ ପ୍ରଡ୍ୟୁସର ମାନେ ଏକଜୁଟ ହେଉଥିଲେ, ସେତେବେଳେ ସେମାନେ ବୁଝି ଯାଉଥିଲେ। ବସନ୍ତ ନାୟକ ଥିଲେ, ଦେବୁ କର ଥିଲେ, କେଶବ ରାଉତ ଥିଲେ, ପ୍ରଦ୍ୟୁମ୍ନ ଲେଙ୍କା ଥିଲେ, ବିଜୟ କାଣ୍ଡୋଇ ଥିଲେ, ଏମିତି ଅନେକ ପ୍ରଡ୍ୟୁସର ଥିଲେ, ଅନେକ ବଡ଼ ବଡ଼ ପ୍ରଡ୍ୟୁସର ଥିଲେ। ତେଣୁ ତାଙ୍କର ଉଦ୍ଦେଶ୍ୟ ଥିଲା କେହି ତାଙ୍କୁ ହଇରାଣ କରନ୍ତୁନୁ, ପିକ୍ଚରଟି କେମିତି ସୁରୁଖୁରୁରେ ସୁଟିଂ ହେଇଯାଉ, କେମିତି ସୁରୁଖୁରୁରେ ଦର୍ଶକମାନେ ଦେଖିପାରନ୍ତୁ, ରିଲିଜ୍ ହଉ, ଏଇଟା ଥିଲା ତାଙ୍କର ଉଦ୍ଦେଶ୍ୟ। ମୋ କହିବା କଥାରେ କଟକରେ ଥିଲା UCC। ଯଦି ଭୁବନେଶ୍ୱର ଭାଇମାନେ ଆଉ ଗୋଟେ ରେଜିଷ୍ଟ୍ରେସନ୍ କଲେ, କାହିଁକି କଲେ? ଆଉ ଗୋଟେ ରେଜିଷ୍ଟ୍ରେସନ୍ କରିବା କିଛି ଦରକାର ନଥିଲା। ସେଇ ଭାଇମାନେ ଆଙ୍କ ସାଙ୍ଗରେ ମିଶିକିରି ଗୋଟେ ରେଜିଷ୍ଟ୍ରେସନ୍ ଯେଉଁଟା ବସନ୍ତ ନାୟକ କରିଥିଲେ, ଯାହାଙ୍କୁ ଆମେ ପିତାମହ ଭୀଷ୍ମ ବୋଲି କହୁ ସିନେମା ଜଗତର, ତାଙ୍କର ଉଦ୍ୟୋକ୍ତାରେ ଯେଉଁଟା ଘଟିଥିଲା ସେଇଟାକୁ ନେଇକିରି ଚାଲୁନାହାନ୍ତି। ନିଜ ନିଜ ଭିତରେ ବାଡ଼ିଆ ବାଡ଼ି ହେଇକି ଲାଭ କ'ଣ? ଇଏ ପଇସା ଖାଇଯାଉଛି, ସିଏ ପଇସା ଖାଇଯାଉଛି, ସିଏ ପଇସା ଖାଇଯାଉଛି। ପଇସା ଏମିତି କେତେ ଅଛି କି ଓଡ଼ିଆ ସିନେମାରେ? ଟଙ୍କା 3000 ଦେଲେ ଆମେ ରେଜିଷ୍ଟ୍ରେସନ୍ କରୁଥିଲୁ ଟାଇଟେଲ୍। ଖାଲି ଟାଇଟେଲ୍ ରେଜିଷ୍ଟ୍ରେସନଟା ହିଁ UCC ଦେବ, କାରଣ ଡିଷ୍ଟ୍ରିବ୍ୟୁସନ୍ ରେଜିଷ୍ଟ୍ରେସନ୍ ଦେଇପାରିବନି। ଆଚ୍ଛା, ଡିଷ୍ଟ୍ରିବ୍ୟୁସନ୍ ରେଜିଷ୍ଟ୍ରେସନରେ ହେଉଛି ପଇସା ବେଶୀ। ସେଇଟା ହେଉଛି ମୋ ଜାଣିବାରେ 50 ନା 51,000 ଟଙ୍କା। ଟାଇଟେଲ୍ ରେଜିଷ୍ଟ୍ରେସନ୍ ଥିଲା 3000 ଟଙ୍କା। ତେଣୁ 3000 ଟଙ୍କା ଏମିତି କେତେ ସିନେମା ହେଉଛି କି ବର୍ଷକୁ? 40ଟା ସିନେମା ହେଲେ 4 ତିରି 20, 1,20,000 ଟଙ୍କା କଲେକ୍ସନ୍। 1,20,000 କ'ଣ ଖର୍ଚ୍ଚ ନାହିଁ? ଖର୍ଚ୍ଚ ବି କିଛି ଅଛି। ତେଣୁ ସେ ଭିତରେ ବାଡ଼ିଆ ବାଡ଼ି ହେବା ଅପେକ୍ଷା ତାକୁ ନେଇକିରି ଏବେ କିଏ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି ମୁଁ କହିପାରିବିନି, କିନ୍ତୁ ବସନ୍ତ ନାୟକଙ୍କ ପରେ ଗୌରୀ ମିଶ୍ରଙ୍କର ଭାଇ ଥିଲେ ଥରେ ପ୍ରେସିଡେଣ୍ଟ, ଅରୁଣ ମହାନ୍ତି ଥରେ ଥିଲେ ସେକ୍ରେଟାରୀ। ଏମିତି ମୁଁ ଜାଣିଛି, ମୁଁ ଖବର ପାଇଛି ଯାହା, ମୁଁ ସଠିକ୍ ଭାବରେ କହିପାରିବିନି। ତେଣୁ ମୋ ମତରେ ଆମର ଗଣତି କରିଦେଲେ ପ୍ରଡ୍ୟୁସର ସଂଖ୍ୟା 30 କି 40ଟି ହେବେ ବର୍ତ୍ତମାନ, ତା ଦେହରୁ ବେଶୀ ନାହାନ୍ତି ଆକ୍ଟିଭ। ଆଉ ଯିଏ ସବୁ ଅଛନ୍ତି ସେ ଶୋଇଗଲେଣି। ତେଣୁ 30 40ଟି ପ୍ରଡ୍ୟୁସର ଯଦି ଆପଣ ଏକାଠି ହେଇକିରି ଗୋଟିଏ ସଂସ୍ଥା ନ କରିକିରି ଚଲେଇ ପାରିବେନି, ତାହେଲେ ଦୁଇଟା ସଂସ୍ଥା କରିବାର ମାନେ କ'ଣ? ଆଉ ବାଡ଼ିଆ ବାଡ଼ି ହେବାର ମାନେ କ'ଣ? ବାଡ଼ିଆ ବାଡ଼ି ହେବେ, ପୋଲିସ ଆପଣଙ୍କୁ ଘୋଷାଡ଼ିକିରି ନେଇକିରି ଥାନାରେ ଭର୍ତ୍ତି କରିବ, ଆପଣ ଯିବେ, ସିଏ ଯିବେ, ଇଏ ସବୁ ଧନ୍ଦା କିଛି ନାହିଁ। ତାହେଲେ ଆପଣମାନଙ୍କଠୁ ଲୋକ ଶିଖିବେ କ'ଣ? ପ୍ରଡ୍ୟୁସର ହେଉଛନ୍ତି ସିନେମାର ମୂଳ ଲୋକ ସେ ହେଉଛି ବାପା, ଡାଇରେକ୍ଟର ହେଉଛି ମା। ବାପା ଯଦି ଏମିତି କାମ କରିବ, ତାହେଲେ ପିଲାମାନେ ତାଠୁ ଶିଖିବେ କ'ଣ? ପିଲାମାନେ ଯଦି ଏଇ ସେ କଥା ଶିଖିବେ, ତମ ଭିତରେ ବାଡ଼ିଆ ବାଡ଼ି, ତାହେଲେ ବାଡ଼ିଆ ବାଡ଼ି, ତାହେଲେ ଇଣ୍ଡଷ୍ଟ୍ରି ରହିବ କେଉଁଠି? ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ପ୍ରଯୋଜକ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ସବୁ ପ୍ରଯୋଜକ ଏକାଠି ହେଇଯାଆନ୍ତୁ, ଗୋଟେ ସମୂହ ସଂଗଠନ କରନ୍ତୁ, ସମସ୍ତେ ମିଶିକିରି ଆମ ଇଣ୍ଡଷ୍ଟ୍ରିର କେମିତି ଉନ୍ନତି ହେବ ସେ ବିଷୟରେ ଚିନ୍ତା କରନ୍ତୁ। ଏ ବାଡ଼ିଆ ବାଡ଼ିର କିଛି ମୂଲ୍ୟ ନାହିଁ। ଇଏ ଦେଖିବେ, ମୁଁ ବିଶ୍ୱାସ କରନ୍ତୁ, 5 10 ଦିନ 15 ଦିନ ପରେ ଏ ବାଡ଼ିଆ ବାଡ଼ି ସମାଧାନ ହେଇଯାଇଥିବ। ଆପଣମାନେ ସେକ୍ରେଟାରୀ ରୁହନ୍ତୁ, ଆପଣମାନେ ପ୍ରେସିଡେଣ୍ଟ ରୁହନ୍ତୁ, ନହେଲେ ଇଲେକ୍ସନ୍ କରନ୍ତୁ। ଇଲେକ୍ସନରେ ଯିଏ ଜିତିବ ସିଏ ହେବ ପ୍ରେସିଡେଣ୍ଟ ସେକ୍ରେଟାରୀ। ଇଲେକ୍ସନ୍ କରନ୍ତୁ, ସବୁ ଭାଇ ଏକାଠି ଏକଜୁଟ ହେଇଯାଆନ୍ତୁ। ବାଡ଼ିଆ ବାଡ଼ି କାହିଁକି ହେଉଛନ୍ତି? ମେଜର କଥା, ଏମାନେ ଯେଉଁ ସେକେଣ୍ଡ ବଡି ତିଆରି କଲେ ଭୁବନେଶ୍ୱରରେ, କାହିଁକି କଲେ? କାହିଁକି ସେଇ ପ୍ରଡ୍ୟୁସର ମାନେ ଏମାନଙ୍କ ସାଙ୍ଗରେ କାହିଁକି ମିଶିଲେନି? ମୋର ପ୍ରଶ୍ନ ହେଉଛି ସେଇଟା। ମିଶି ଯାଇଥିଲେ ଏଇ ଝାମେଲା ନଥାନ୍ତା। ଶୁଣନ୍ତୁ, ଯେତେବେଳେ ପ୍ରଥମେ UCC ତିଆରି ହେଇଥିଲା, ତାର ପ୍ରେସିଡେଣ୍ଟ ଥିଲେ, ସେକ୍ରେଟାରୀ ଥିଲେ, ଟ୍ରେଜରର ଥିଲେ। ସେମାନେ ରେଜିଷ୍ଟ୍ରେସନ ଦେଉଥିଲେ, ମାନେ ଟାଇଟେଲ୍ ରେଜିଷ୍ଟ୍ରେସନ। ଆମେ ଟାଇଟେଲ୍ ରେଜିଷ୍ଟ୍ରେସନଟା UCCରେ କରୁ। ସେଇ ଯେଉଁ ରସିଦ ଖଣ୍ଡେ ମିଳେ, ସେଇଟା ଆମେ ସେନ୍ସରରେ ଡିପୋଜିଟ୍ କରୁ। ସେନ୍ସର ଜାଣେ ଯେ ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ ଏଇଟାକୁ ରେକଗ୍ନାଇଜ୍ କରିଛି, ଏଇ ଟାଇଟେଲଟାକୁ। ସେ ସେତିକି ଦେଖେ। ଏମାନେ କେତେବେଳେ ଟାଇଟେଲ୍ ଦେଇକିରି ରେଜିଷ୍ଟ୍ରେସନ କରୁଛନ୍ତି, କ'ଣ କରୁଛନ୍ତି, ମୁଁ ଜାଣିନି। ଏବେ ରିସେଣ୍ଟଲି ମୁଁ ଗୋଟେ ସିନେମା କରୁଛି, ମୁଁ ରିସେଣ୍ଟ ସିନେମା କଥାଟା କହୁଛି। ମୁଁ ଭୁବନେଶ୍ୱର ଯାଇକି ରେଜିଷ୍ଟ୍ରେସନ କରିନି, ମୁଁ ଏଇ ସିଣ୍ଡିକେଟ୍ ରେଜିଷ୍ଟ୍ରେସନ କରିଛି। ମୁଁ ଅବଶ୍ୟ ଜାଣିନି କିଏ ରେଜିଷ୍ଟ୍ରେସନ କରିଛି, କ'ଣ କରିଛି ଟାଇଟେଲ୍ ରେଜିଷ୍ଟ୍ରେସନ। ଆ ପୂର୍ବରୁ ମୁଁ ଗୋଟେ ସିନେମା କରିଥିଲି, ମୁଁ କଟକରେ ହିଁ କରିଥିଲି। ସିଣ୍ଡିକେଟ୍ରେ ଯାଇକିରି ଟାଇଟେଲ୍ ରେଜିଷ୍ଟ୍ରେସନ କରିଥିଲି ଆଉ ଡିଷ୍ଟ୍ରିବ୍ୟୁସନ୍ ରେଜିଷ୍ଟ୍ରେସନ ବି କରିଥିଲି। 50 51 ହଜାର ଟଙ୍କା ଡିଷ୍ଟ୍ରିବ୍ୟୁସନ୍ ନେଇଥିଲେ, 3000 ଟଙ୍କା ନେଇଥିଲେ ଟାଇଟେଲ୍ ରେଜିଷ୍ଟ୍ରେସନ।
ଏବେ ସେ ଆଜ୍ଞା ଯୋଉ ସଂସ୍ଥାଟା କରିଛନ୍ତି UCC ନାଁରେ କି ଅଣ୍ଡର UCC ବୋଲି, ଯୋଉ ଅଲ୍ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ, ସେ ନେଉଛନ୍ତି 2,02,000 ଟଙ୍କା।
ଏଇଟା କାହିଁକି ନେଉଛନ୍ତି ମୁଁ ବି ଜାଣିପାରୁନି। କ'ଣ ପାଇଁକା 1,02,000 ଟଙ୍କା ନେଉଛନ୍ତି ମୁଁ ଜାଣିପାରୁନି। କାହିଁକି 1,02,000 ଟଙ୍କା ନେବେ, କ'ଣ ପାଇଁକା ନେବେ, କାରଣ କ'ଣ? ମୁଁ ପରା ଏତିକି କହୁଛି, ଏତିକି ଜାଣିଛି। ମୁଁ ଯେତିକି ସିନେମା କରିଛି, 3000 ଟଙ୍କା ନେଉଥିଲେ ଟାଇଟେଲ୍ ରେଜିଷ୍ଟ୍ରେସନ୍, ଆଉ ସିଣ୍ଡିକେଟ୍ ରେଜିଷ୍ଟ୍ରେସନ୍, ଡିଷ୍ଟ୍ରିବ୍ୟୁସନ୍ ରେଜିଷ୍ଟ୍ରେସନ୍ ନେଉଥିଲା 50,000 ନା 51,000, ଠିକ୍ସେ କହିପାରୁନି, ଏତିକି ନେଉଥିଲେ। ଏତିକି ତ ହେଉଥିଲା। 1,02,000 କୁଆଡ଼ୁ ଆସିଲା? 1,02,000ର କ'ଣ ରିସିପ୍ଟ, କ'ଣ ମାନେ କ'ଣ? 1,02,000 ଟଙ୍କା କାହିଁକି ଗୋଟେ ପ୍ରଡ୍ୟୁସର 1,02,000 ଟଙ୍କା ଦେବ? ଓଡ଼ିଶା ତ ସିନେମା ଚାଲୁନି, ଏମିତି ତ 25 ଲକ୍ଷିଆ ସିନେମାକୁ ସମସ୍ତେ ଚାଲିଗଲେଣି, କୋଟିକିଆ ସିନେମା ତ କମିଗଲାଣି। 50 ଲକ୍ଷ ସିନେମା କଲାବେଳକୁ ପ୍ରଡ୍ୟୁସର ତିନିଥର ଭାବୁଛି। ଆଉ ଏଇ ଯେଉଁ ପରିସ୍ଥିତିରେ ଲକ୍ଷେ ଟଙ୍କା ତାକୁ କାହିଁକି ଦିଆଯିବ? କ'ଣ ପାଇଁକା ଦିଆଯିବ ଲକ୍ଷେ ଟଙ୍କା? କାରଣ କ'ଣ ଲକ୍ଷେ ଟଙ୍କାର? ଯଦି କାରଣ ନାହିଁ, ସେ ଯଦି ହଁ, ସେ ଯଦି କାରଣ ଦର୍ଶାଉଥିବେ କ'ଣ ପାଇଁକା ଲକ୍ଷେ ଟଙ୍କା ନେଉଛନ୍ତି। କିନ୍ତୁ ମୋ ଜାଣିବାରେ ମୁଁ ଗୋଟେ ଏତେ ସିନେମା କରିଛି, କାହିଁ ମୁଁ କେଉଁଠି ଲକ୍ଷେ ଟଙ୍କା ଦେଇ କେବେ ଦେଇନି। ବିଶ୍ୱାସ କରନ୍ତୁ, ମୁଁ କେବେ ମୋ ଜାଣତରେ ମୁଁ କେବେ ଲକ୍ଷେ ଟଙ୍କା ଦେଇନି।
ଅଲ୍ ଓଡ଼ିଶା ଆସୋସିଏସନ ପ୍ରଡ୍ୟୁସର୍ସ ଆସୋସିଏସନ ଯେତେବେଳେ ଥିଲା, ଆପଣ ଜାଣିବା ଭିତରେ ପୂର୍ବରୁ ଆସୋସିଏସନ ଗୋଟିଏ ଥିଲା ନା ଦୁଇଟା ଥିଲା?
ଗୋଟିଏ ଥିଲା, ଉତ୍କଳ ସିନେ କମର୍ସ ଅଫ୍ ଚାମ୍ବର୍ସ।
ଗୋଟିଏ।
ତାର ରେଜିଷ୍ଟ୍ରେସନ ଯାଇକିରି ସେନ୍ସରରେ ରସିଦ ଡିପୋଜିଟ୍ ହେଉଥିଲା।
ତାହେଲେ ଏବେ ବି ସେଇ ଗୋଟିଏ ହିଁ ଅଛି ଆପଣ ଜାଣିବା ଭିତରେ?
ଗୋଟିଏ ଅଛି ବୋଲି ମୁଁ କେମିତି ଜାଣିବି? ଭୁବନେଶ୍ୱର ବାଲା ପାର୍ଟି କରୁଛନ୍ତି ଆମର ଗୋଟେ, କଟକ ବାଲା ପାର୍ଟି କରୁଛନ୍ତି ଆମର ଗୋଟାଏ, କେମିତି ଗୋଟାଏ କେମିତି ହେଲା?
କିନ୍ତୁ ଦଳ ସିନା ଅଲଗା ଟାଇପର ରହୁଛନ୍ତି, କିନ୍ତୁ ରେଜିଷ୍ଟ୍ରେସନ ନମ୍ବର ରସିଦରେ ଗୋଟିଏ ହିଁ ପଡୁଛି।
ସେ
ତାହେଲେ ଏଇ ଜାଗାରେ ଆମେ ଗୋଟିଏ କହିବା ନା ଦୁଇଟା କହିବା?
ସେ ରେଜିଷ୍ଟ୍ରେସନ ନମ୍ବର କାହାର ମୁଁ କେମିତି ଜାଣିଲି? ମୁଁ ତ ସେ ବିଷୟରେ କହିପାରିବିନି। ରେଜିଷ୍ଟ୍ରେସନ ରେଜିଷ୍ଟ୍ରେସନ ନମ୍ବର ତ ଗୋଟିଏ ହେବା ଉଚିତ, UCCର ରେଜିଷ୍ଟ୍ରେସନ ନମ୍ବର ହେବା ଉଚିତ।
ଏଇଟା ଫ୍ରଡ୍।
କିନ୍ତୁ UCC ବଦଳରେ ଅନ୍ୟ କାହାର ରେଜିଷ୍ଟ୍ରେସନ ନମ୍ବର ପକାଉଥିବେ, କ'ଣ କରୁଥିବେ ସେ ବିଷୟ।
ରେଜିଷ୍ଟ୍ରେସନ ନମ୍ବର ସିଏ ଯାହା ରସିଦ ଦେଖେଇଛନ୍ତି, ରେଜିଷ୍ଟ୍ରେସନ ନମ୍ବର ପଡ଼ିଛି।
ସେଟା ୟୁସିସିର ରେଜିଷ୍ଟ୍ରେସନ ନମ୍ବର ପଡ଼ିଛି। କିନ୍ତୁ ନା ରସିଦର ନାଁରେ ଅଛି ଅଲ୍ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ।
ସେଇଟା କେମିତି ହେବ?
ସେଇଟା ତାହେଲେ ଆପଣ ମତରେ
All definitely fraud. All Odisha Producer Association ହେଲା ମାନେ ଇଏ ଆଉ ଗୋଟେ ସଂସ୍ଥା ହେଇଗଲା। ଉତ୍କଳ ସିନେ କମର୍ସ ଅଫ୍ ଚାମ୍ବର୍ସ, ଇଏ ଗୋଟେ ସଂସ୍ଥା। ଆର ରେଜିଷ୍ଟ୍ରେସନ ନମ୍ବର ଯଦି ସେମାନେ ପକେଇକିରି ଆଦାୟ କରୁଛନ୍ତି, ଦେନ୍ ଡେଫିନେଟଲି ଫ୍ରଡ଼୍। ଆର ମୁଁ କହିପାରିବିନି ତାର କ'ଣ ମୂଳଦୁଆ, ତାଙ୍କର କ'ଣ କଥା। ତାଙ୍କର ଇଏ ବଡ଼ ବଡ଼ିଆ ଲୋକ, ତାଙ୍କ କତିରେ ବହୁତ ପଇସା ଅଛି। ପ୍ରଡ୍ୟୁସର ସେମାନେ ଜଣେ ଜଣେ ପ୍ରଡ୍ୟୁସର, ସେମାନେ କାହିଁକି ଏମିତି କାମ କରୁଛନ୍ତି, କ'ଣ ପାଇଁ କରୁଛନ୍ତି, ମୁଁ ଭାଇ କହିପାରିବିନି। ଏ ବିଷୟରେ ମୁଁ ମାନେ ଅନଭିଜ୍ଞ। ମାନେ ଯଦି ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ଅଛି, ତାହେଲେ ବ୍ୟାଙ୍କ ତାର ଷ୍ଟେଟମେଣ୍ଟ ଦେଇଦେବ। ଆପଣ ବ୍ୟାଙ୍କ ଷ୍ଟେଟମେଣ୍ଟ ଇଏ କରିଦେଉନାହାନ୍ତି, ବ୍ୟାଙ୍କ ପାଖକୁ ଯାଉନାହାନ୍ତି, ତାର ଷ୍ଟେଟମେଣ୍ଟ ନେଉନାହାନ୍ତି, କେତେ ପଇସା କେଉଁ ସମୟରେ କିଏ ଡ୍ର କରିଛି ସେ ତ ବଳେ ବୁଝା ପଡ଼ିଯିବ। ସେକ୍ରେଟାରୀ ଡ୍ର କରିଛି କି ଟ୍ରେଜରର ଡ୍ର କରିଛି, ସେ ତ ବ୍ୟାଙ୍କ ଷ୍ଟେଟମେଣ୍ଟ କହିଦେବ। ଏ ତ ଓବିୟସ୍ କଥା। ଯଦି ୟୁସିସିରେ 3 କୋଟି ଆଭବ ପଇସା ଅଛି, ତାହେଲେ ଥିବ। ତାଙ୍କର ପଇସା କଲେକ୍ସନ୍ କରୁଥିଲେ ସେମାନେ, ପ୍ରଡ୍ୟୁସର ଥିଲେ, ଗୋଟେ ପିକ୍ଚର ହିଟ୍ ହେଲେ ସେମାନେ ଲକ୍ଷେ, 2 ଲକ୍ଷ, 5 ଲକ୍ଷ ଦେଇ ପାରୁଥିଲେ। ତେଣୁ ତାଙ୍କ ପାଖରେ 3 କୋଟି ଉପରେ ପଇସା ଥାଇପାରେ। ତ ଯଦି 3 କୋଟି ୟୁସିସି ପାଖରେ ଅଛି ପଇସା, ତାହେଲେ ଏମାନେ କାହିଁକି ତାକୁ କହୁଛନ୍ତି ଫ୍ରଡ଼୍ କରୁଛନ୍ତି ବୋଲି, ତାକୁ ଖାଇଯାଉଛନ୍ତି ବୋଲି? ତ ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଖୁନାହାନ୍ତି। ଯଦି ଭୁବନେଶ୍ୱରର, ସରି, ଭୁବନେଶ୍ୱର କହୁଛି, ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ୍ କହୁଛି କି ୟୁସିସି ପଇସା ଖାଇଯାଉଛି, ୟୁସିସି କେମିତି ପଇସା ଖାଇଲା, କ'ଣ କଲା, ସେମାନେ ବସିକିରି ବ୍ୟାଙ୍କ ଷ୍ଟେଟମେଣ୍ଟ ଆଣିବେ, କାହାକୁ ଡାକିବେ, ବସିବେ, ତାର ହିସାବ ନିକାଶ ବାହାର କରିବେ। ଆଉ ଏଇଗୁଡ଼ାକର ତ ତାର ଏ ତ ଶୁଣନ୍ତୁ, ଆଜ୍ ଏ ଡାଇରେକ୍ଟର ମୁଁ ଯାଇକିରି କିଛି କରିପାରିବିନି, ମୁଁ ତାଙ୍କ ବାବଦରେ ଏସବୁ ବିଷୟରେ କିଛି କହିପାରିବିନି। ମେଜର କଥା ହେଲା, ମୋର ପ୍ରଥମ କଥା ହେଲା, ନିଜେ ବାଡ଼ିଆ ବାଡ଼ି ନ ହେଇକିରି ସମସ୍ତେ ଭାଇମାନେ ଏକଜୁଟ ହେଇଯାଅ, ଗୋଟିଏ ସ୍ୱର ଉତ୍ତୋଳନ କର। UCC, Utkal Cine Commerce of Chambers ଯେଉଁଟା ଥିଲା, ବସନ୍ତ ନାୟକ ଗଢ଼ିଥିଲେ, ସେଇଟାକୁ ଚଲାଅ। ଏତେ ଆସୋସିଏସନ୍ କରିବାର କିଛି ହିଁ ମତଲବ ନାହିଁ, କିଛି ହିଁ ମତଲବ ନାହିଁ। କାହିଁକି କରିଛନ୍ତି ଏତେ ଆସୋସିଏସନ୍? ଏ ପ୍ରଡ୍ୟୁସର ଆସୋସିଏସନ୍ କାହିଁକି କରିଛନ୍ତି? ଏଇ ଯେଉଁ ଫିଲ୍ମ କ'ଣ କହୁଛନ୍ତି ଆପଣ, Film Producer Association, All Odisha Film Producer Association, ଏଇଟା କାହିଁ ତିଆରି ହେଇଛି?
All Odisha
ଏଇଟା କ'ଣ ପାଇଁକା ତିଆରି ହେଇଛି? ତାର ଉଦ୍ଦେଶ୍ୟ କ'ଣ? ସେଗୁଡ଼ାକ ତ ଜାଣିବା ଦରକାର ନା। ତାର ଉଦ୍ଦେଶ୍ୟ ନଥାଇକିରି ମୁଁ କାଲି ସକାଳେ ମୁଁ ବି ବସିଛି, ମୁଁ ବି ଗୋଟେ ଆସୋସିଏସନ୍ ତିଆରି କରିଦେବି ଚାରି ପାଞ୍ଚ ଜଣଙ୍କୁ ଧରିକିରି। ଏ ଆସୋସିଏସନ୍ର ମାନେ କିଛି ନାହିଁ। ଫିଲ୍ମ ଚାଲୁନି, ଆସୋସିଏସନ୍ କ'ଣ? କେଉଁ ଫିଲ୍ମ କାହାର ଚାଲିଛି କହିଲେ? ମୁଁ ଜାଣିନି। All Odisha Film Producer ଆସୋସିଏସନ୍ର କିଏ ସବୁ ମେମ୍ବର ମୁଁ ଜାଣିନି, କିମ୍ବା କିଏ ସବୁ ସେକ୍ରେଟାରୀ, ପ୍ରେସିଡେଣ୍ଟ, ମୁଁ ଏସବୁ ଜାଣିନି। ମୋତେ ଟିକେ ଜଣେଇଲେ ମୁଁ ପଚାରନ୍ତି ଯେ ଆପଣମାନଙ୍କର କେତେଟା ଫିଲ୍ମ ହିଟ୍ ହେଇଛି? ଆପଣ ଆଜି ପ୍ରଡ୍ୟୁସର ହେଉଛନ୍ତି, ଆପଣଙ୍କର କେତେ ଫିଲ୍ମ ହିଟ୍ ହେଇଛି? ଆଗରୁ ଫିଲ୍ମ କରୁଥିଲେ, ସେମାନେ ହିଟ୍ ହେଉଥିଲା, ସେମାନେ ପ୍ରଡ୍ୟୁସର ବୋଲି କହୁଥିଲେ। ଆପଣମାନେ ଯଦି ବି ପ୍ରଡ୍ୟୁସର ଗୋଟେ ଦୁଇଟା ସିନେମା, ଚାରିଟା ସିନେମା, ପାଞ୍ଚଟା ସିନେମା କଲେଣି, ସେଇ ଭାଇମାନଙ୍କ ସାଙ୍ଗରେ ମିଶିକିରି ଏକାଠି ରହୁନାହାନ୍ତି। ଗୋଟେ ଘର କଲେ, ଶୁଣନ୍ତୁ, ଗୋଛାଏ ଦାନ୍ତକାଠି ଆପଣଙ୍କୁ ମୁଁ ଦେବି, ଆପଣ ଭାଙ୍ଗି ପାରିବେନି। କିନ୍ତୁ ଖଣ୍ଡେ ଦାନ୍ତକାଠି ଦେବି, ଆପଣ ତାକୁ ମୋଡ଼ିକିରି ଭାଙ୍ଗିଦେବେ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ସେଠି ଆପଣ ଏକଜୁଟ ହେଇକି ରହିଲେ ଆପଣମାନଙ୍କୁ କେହି ଭାଙ୍ଗି ପାରିବେନି। ଆପଣ ଯଦି ଏମିତି ଡିଫରେନ୍ସ ହେଇଯିବେ, ଆପଣଙ୍କୁ ଭାଙ୍ଗିବା ସହଜ ହେଇଯିବ, ଆପଣଙ୍କୁ କେହି ମାନିବେ ବି ନାହିଁ। କେଉଁ ସଂସ୍ଥାକୁ ମାନିବେ? ଆଜି ମୁଁ ୟୁସିସିକି ମାନିବି ନା all Odisha Film Producer ଆସୋସିଏସନକୁ ମାନିବି? ତ କାହାକୁ ମାନିଲିନି। ତ ମୁଁ ମୋ ସିନେମା, ମୁଁ ମୋ ଷ୍ଟାଇଲରେ ମୁଁ ସିନେମା କରିବି।
ବର୍ତ୍ତମାନ ଆଜ୍ଞା ଫିଲ୍ମ ଧୀରେ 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 ଉଠି ଉଠି ଆସୁଛି। ଆମେ ଦେଖିବା, ଯଦି ଏଇ ଟାଇପ୍ର ଯଦି କନ୍ଦଳ ସୃଷ୍ଟି ହେବ, ଏଇ ଟାଇପ୍ର ଝଗଡ଼ା
ଆମ ଇଣ୍ଡଷ୍ଟ୍ରି ତଳକୁ ଯିବ ନା କ'ଣ ଉପରକୁ ଉଠିବ କି? ଯେତେବେଳେ ସମସ୍ତେ ଜାଣିବେ, କଳାକାରମାନେ ଜାଣିବେ, ନିର୍ଦ୍ଦେଶକମାନେ ଜାଣିବେ, ସହ ନିର୍ଦ୍ଦେଶକମାନେ ଜାଣିବେ, କଳା ନିର୍ଦ୍ଦେଶକମାନେ ଜାଣିବେ, makeup man, costume man, technician ମାନେ ଜାଣିବେ ଯେ ଏମାନେ ବାଡ଼ିଆ ବାଡ଼ି ହେଲେଣି, ଆଙ୍କ ଭିତରେ ଏକତା ନାହିଁ, ତେଣୁ ତାର ଫାଇଦା ସେମାନେ ଉଠେଇବେ। ତ ଫାଇଦା ଆଉ ଜଣେ ଉଠେଇଲେ ଇଣ୍ଡଷ୍ଟ୍ରି ତଳକୁ ଯିବ ନା ଉପରକୁ ଉଠିବ? ଡେଫିନେଟଲି। ତେଣୁ ମୋ ଭାଇ, ମୋ ଗୁରୁଜନମାନେ, ମୋ ପ୍ରଡ୍ୟୁସର ଭାଇମାନେ, ଆପଣମାନେ ଏତେ ବାଡ଼ିଆ ବାଡ଼ି ଜମା ହୁଅନ୍ତୁନି। ପଇସା ଗୋଟେ ଛୋଟିଆ ଜିନିଷ। ପଇସା ସମ୍ପର୍କ ତିଆରି କରେ, ପଇସା ସମ୍ପର୍କ ଭାଙ୍ଗେ। ପଇସା ଗୋଟେ ଛୋଟ ଜିନିଷ। ଆପଣମାନେ ଏକଜୁଟ ହୁଅନ୍ତୁ, ନୂଆ ବଡି ତିଆରି କରନ୍ତୁ, ନୂଆ ପ୍ରେସିଡେଣ୍ଟ ସେକ୍ରେଟାରୀ ତିଆରି କରନ୍ତୁ। ପୂର୍ବର କଥା ସବୁ ଆପଣଙ୍କ ମନ ଭିତରେ ଯାହା ଉଙ୍କି ମାରୁଛି ତାକୁ ପଦାକୁ ଆଣନ୍ତୁ, ତାର ହିସାବ ନିକାଶ କରନ୍ତୁ। ତାହେଲେ ଯାଇକରି ସର୍ବସମ୍ମତି କ୍ରମରେ ସମସ୍ତେ ବସିକିରି ଡିସାଇଡ଼୍ ହେବ, ଏଠି 3 କୋଟି ଅଛି, ସେଠି 4 କୋଟି ଅଛି, ଏଠି 2 କୋଟି ଅଛି, ସବୁର ହିସାବ ମିଳିଯିବ। ବ୍ୟାଙ୍କରେ ତ ଥିବ ନା 3 କୋଟି 4 କୋଟି, କେଉଁ ତ ପ୍ରଡ୍ୟୁସର ନିଜ ଘରେ ରଖିନଥିବ ନା। ତ ବ୍ୟାଙ୍କରେ ଷ୍ଟେଟମେଣ୍ଟ ଦେଖନ୍ତୁ ନା, ବ୍ୟାଙ୍କକୁ ଯାଆନ୍ତୁ, ବ୍ୟାଙ୍କ ଷ୍ଟେଟମେଣ୍ଟ ଆଣନ୍ତୁ, ନୂଆ ବଡି ତିଆରି କରନ୍ତୁ, ତାକୁ କଥା ପକାନ୍ତୁ, ତାର ସମାଧାନ କରନ୍ତୁ।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।